ଥିଲି ପରଟା, ଆଳୁ ପୋଟଳ ଭଜା। ସିଏ ମୋତେ ପୋଟଳ ମାନେ 5ଟା କାଟିକି ପକେଇଲେ, ସେ ଏତେ ଛୋଟ ଛୋଟ ପୁରା ମାନେ ଇଏ ହେଲା, ଜଣାପଡ଼ୁନି କି ପୋଟଳ ହେଇଗଲା, ପୋଟଳ ଅଛି କି ନାହିଁ। ତା ସାଙ୍ଗରେ ଏଠି ମିକ୍ସଚର୍ ଦେଇଦେଲି। ଆକ୍ଚୁଆଲି ମିକ୍ସଚର୍ଟା ଗୋଟେ ବଢ଼ିଆ ଜିନିଷ ତାଙ୍କୁ ଦେଇଛି ଖାଇବା ପାଇଁ। ସୋ ସକାଳର ଆଜିର ମାନେ ସୁପର ଆଉ ଇଜି ଆଉ ହେଲ୍ଦି ବ୍ରେକଫାଷ୍ଟରେ ଆଜି ଅଛି ଢୋକଲା ଖମାମ। ଢୋକଲା ମାର ଢୋକଲା, ଆମର ଜେଠାଲାଲ, ଯେଉଁ ଜେଠାଲାଲ ଗଡ଼ାକ ସ୍ପେଶାଲ ଢୋକଲା ଖାଇଛେ, ଢୋକଲା ସବୁ ବାତ କରଛେ। ସୋ ଆମେ ଆସିକି ପହଞ୍ଚିଗଲୁ ଗୁଜୁରାଟର ଖମାମ ଢୋକଲା ଖାଇବା ପାଇଁ। ଏଠି ମୋ ପାଇଁ ରଖିଦେଲି, ତାଙ୍କୁ ଏଠି କରିକି ଦେଇଦେଲି। ଆଉ ଢୋକଲାଟା ଏତେ ବଢ଼ିଆ ହେଇଛି। ଢୋକଲା କେମିତି ହେଇଛି?
बहुत अच्छा टेस्ट लगा।
ଏପଟକୁ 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 ବୁଲିକି କହିଲେ ସମସ୍ତେ ଆମର ଜାଣିବେ ଢୋକଲା କେମିତି।
बहुत टेस्ट लग रहा है।
ସୋ ମୁଁ ସଜେଷ୍ଟ କରିବି, ଏଇ ଯେଉଁ ବର୍ଷା ପାଗକୁ ମାନେ ପିଲାମାନଙ୍କର ହଉ କି ଘରେ କି ହଜବେଣ୍ଡଙ୍କ ଟିଫିନ୍ ମାନଙ୍କରେ କି ଯେଉଁମାନେ ବ୍ୟାଚଲର୍ ରହୁଛନ୍ତି, ଢୋକଲା ଏତେ ଇଜି ନେଇକି ମାନେ ବନେଇବାଟା ବହୁତ ଇଜି ଆଉ ହେଲ୍ଦି ବି।
चलो जी।
ତ ସଜେଷ୍ଟ କରିବି, ଆଟଲିଷ୍ଟ ଗୋଟେ ଦିନ ତ ଢୋକଲା କରିକି ଖାଆନ୍ତୁ, ମଜା ଆସିଯିବ ପୁରା। ଚାଲନ୍ତୁ ତାଙ୍କ ଟିଫିନ୍ ପ୍ୟାକ୍ କରିବା। ଟାଇମ୍ ଆସି ହେଇଗଲାଣି 8:40, ବାହାରି ଯିବେ ଅଫିସ୍। ନିଅ, ଟିଫିନ୍ ହେଇଗଲା ରେଡ଼ି, ବ୍ରେକଫାଷ୍ଟ, ଲଞ୍ଚ।
कार
କାର ଚାବି।
ले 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 ले। Laptop bag.
ବାହାରି ଗଲେ ଆମର ପତିଦେବ। ଚାଲ, ପୁଣି ଦେଖା ହବା ସନ୍ଧ୍ୟା ବେଳକୁ। ମୁଁ ଫେରିଲେ ତୁମର ନାଇଁ, ତୁମେ ଫେରିଲେ ମୋର ନା ଓଲଟା। ବାଏ। 2 ଦିନ ପରେ କହିବାକୁ ଗଲେ ଆଜି ଟିକେ ଟାଣ ଖରା ହେଇଛି। ଆଉ ଯେତେକ ପ୍ୟାଣ୍ଟ ସାର୍ଟ ସବୁ ଥିଲା, ସବୁ ଭଲରେ ଯାହା ହଉ ଶୁଖିଗଲା। ଆଉ ଏଇଠି ଦେଖନ୍ତୁ, ମୋ ସାର୍ଟ ଉପରେ କେତେ ବଡ଼ ପ୍ରଜାପତି ବସିଛି। ପ୍ରଜାପତି ନୁହଁ, ଏଇଟା କି ପ୍ରଜାପତି କାଟାଗୋରୀର ଗୋଟେ, ଏଇଟା କ'ଣ କହିବେ ତ? ବୁଝିଲେ, କେଡ଼େ ବଡ଼ ବସିଛି। ବଡ଼ ଇଏଟା ପୁରା ପ୍ରଜାପତି, ମାନେ ସେଇ ପ୍ରଜାତିର ଗୋଟେ କ'ଣ। ଆଉ ଖରା ଆଜି ଯାଉ ଟିକେ ହେଇଯାଉ, ରୋଡ଼ ଫୋଡ଼ ଶୁଖିଗଲେ ଭଲ ଲାଗିବ। ଜୟ ଜଗନ୍ନାଥ ସାଙ୍ଗମାନେ, ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ମହାଦେବଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ଆଜିର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ମୁଁ ଆପଣମାନଙ୍କୁ ଦୀପ୍ତି welcome କରୁଛି। ତ ସକାଳେ ଆଉ ଇଣ୍ଟ୍ରୋ ବିଲକୁଲ ବି ମାନେ କହିବାକୁ ଗଲେ ଷ୍ଟାର୍ଟ ହେଇନି, ଏକାଥରେ ଡାଇରେକ୍ଟଲି ଭିଡ଼ିଓ ହିଁ ଆରମ୍ଭ କରିଦେଇଥିଲି। ଏବେ ହଜବେଣ୍ଡ ଅଫିସ୍ ଗଲେ, ତ ମୁଁ ଆସିକି ମୋର ବି କାମରେ ଏଠି ବସି ପଡ଼ିଲିଣି। ତ କାମ ବି ମୋର ଆରମ୍ଭ କରିସାରିଲିଣି। ତ ପୁନେରେ କହିବାକୁ ଗଲେ ମାନେ ଆମେ କହୁଥିଲୁ ବର୍ଷା ନାହିଁ, ବର୍ଷା ନାହିଁ, ଏବେ ପ୍ରତି ମାନେ 10 ମିନିଟ୍ ବର୍ଷା, 10 ମିନିଟ୍ ଖରା ଯାଉଛି ଆସୁଛି, ଏବେ ମାନେ ପାଗ ପୁରା କହିବାକୁ ଗଲେ ଏଇପରିକା ରହୁଛି ଏବେ। ଆଉ କାଲିର ଭିଡ଼ିଓଟା ଯେଉଁ ପକେଇଛି, ପ୍ଲିଜ୍ ସେଇଟା କେୟାରଫୁଲି ଦେଖିବେ, ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। Not only ଖାଲି ଏଇଟା ମୁଁ ଲୋନାୱାଲା କି ମହାରାଷ୍ଟ୍ର ପାଇଁ କରିଛି, ଏଇଟା ଯେଉଁଠି ନା ଯେଉଁଠି ସବୁ ଆମର ଧପଧପା ଝରଣା ଅଛି, କେଉଁଠି ନା କେଉଁଠି କିଛି ନା କିଛି ଛୋଟ ଇନସିଡେଣ୍ଟ ହେଉଛି। ତ ଏଇଟା ଆଟଲିଷ୍ଟ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ଯିଏ ଯେଉଁଠିକି ବି ଯାଉଛନ୍ତି ବୁଲିବା ପାଇଁ, କେୟାରଫୁଲି ଯାଇକି ସେଫ୍ଟିରେ ବୁଲିକି ଆସନ୍ତୁ, କିନ୍ତୁ ଏମିତି ଇନସିଡେଣ୍ଟକୁ ଇଏ କରନ୍ତୁନି, ମାନେ ଡାକନ୍ତୁନି। ଆଉ ପାଗଟା ଦେଖେଇ ଦେଉଛି, ଏତେ ବଢ଼ିଆ ପାଗ କରିଛି ଦେଖନ୍ତୁ। ଟିକେ ଆଗରୁ ଏଇନା ବର୍ଷା ହେଉଥିଲା, ଏଇନା ପୁଣି ପୁରା ଖୋଲା ଆକାଶରେ ହେଇଗଲାଣି। ଆଉ ଆମ ଘରଠୁ ଲୋନାବାଲା ହେଉଛି ମାତ୍ର 45 କିଲୋମିଟର। ତ ସେଥିପାଇଁ ମାନେ ଲୋନାବାଲାର ଯେମିତି ୱେଦର ସେଇପରିକା ତ ନୁହଁ, କିନ୍ତୁ ହଁ, ଏଇଠି ଖରା ବର୍ଷା ପୁରା ଲାଗିକି ରହିବ। କିନ୍ତୁ ଭରସା ନାହିଁ ବର୍ଷା ଉପରେ। ଛତା ଆଉ ରେନକୋଟ୍ ବାହାରକୁ ବାହାରିବେ ମାନେ ସାଙ୍ଗରେ ଦୁଇଟାକ ପାଖରେ ରଖିଥିବେ। ତ ଚାଲନ୍ତୁ, ଆଜିର ଡେଲି ରୁଟିନ୍ ବ୍ଲଗ୍ ଷ୍ଟାର୍ଟ କରିବା, ଆଉ ଆଗକୁ ଯାହା ସବୁ ରହିବ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଉ ଏବେ ଆସିକି କାମ ହେରିକା ଟିକେ ସରିଲା, ଆଉ ଟୋଟାଲି ମାନେ ଆଜି କହିବାକୁ ଗଲେ ଖାଲି ମୁଁ ଖାଇଛି ଆଉ ଆସିକି କାମ ହେରିକା କରୁଛି, ଆଉ କୁଆଡ଼େ ବି ଆଜି କିଛି ବି ଯାଇନି ତଳକୁ, ନା ଭିଡ଼ିଓ ଭଲସେ କରିପାରୁଛି, ମାନେ କାମ ହିଁ କାମ ପୁରା ଇଏ କରିକି ବ୍ୟସ୍ତ ଇଏ ଭିତରେ। ତ ଲଗ୍ ଆଉଟ୍ କରିବା, ତଳକୁ ଟିକେ ଯିବା, ଚଟାପଟ ଖାଇବା ପାଇଁ ଟିକେ ମାନେ କହିବାକୁ ଗଲେ ଇଚ୍ଛା ହେଉଛି, କିନ୍ତୁ କ'ଣ ଖାଇବି ସେ ଭାବୁଛି, ଗୁପଚୁପ୍ ଖାଇବା ନା ଚାଟ୍ ଖାଇବା। ପାଗକୁ ଦେଖିଲେ ଆଉ ବିଲକୁଲ ମାନେ ରହି ବି ହେଉନି। ଯାହା ଟିକେ କଣ୍ଟ୍ରୋଲ ମାନେ କରୁଥିଲି କି ନାଇଁ ଖାଇବିନି ଖାଇବିନି କରିକି, ମାନେ ଆତ୍ମା କହୁଛି ତୁ ଖା, କିନ୍ତୁ ମନ କହୁଛି କି ତୁ ଖାନି ବୋଲି। ସିଷ୍ଟମ୍ ପୁରା ଖୋଲା ଅଛି, ପୁରା ସବୁ ବନ୍ଦ ବାନ୍ଦ କରିକି ତଳକୁ ଯିବା, କାହିଁକିନା ଏଠି ପାୱାର କଟ୍ ବେଶୀ ହେଉଛି। ତ 6:30ରେ ଲଗ୍ ଆଉଟ୍, ତାପରେ ସିଷ୍ଟମ୍କୁ ଟାଟା ବାଏ ବାଏ। ତ ଏଠି ଗରମା ଗରମ ମୁଁ ଚାଟ୍ ନେଇ ଆସିଲି। ଥଣ୍ଡା ପାଗକୁ କାଲି ମଟର ପାଣି କରିବି, ଏକ ନମ୍ବର ପୁରା। ତଳକୁ ଆସିଥିଲି, ଚାଟ୍ ଟିକେ ଖାଇଲି। ଆଉ ସନ୍ଧ୍ୟା ରାତିରେ ଆଉ କିଛି ରୋଷେଇ କରିବୁନି, ହାଲକା ଫୁଲକା ଟିକେ ମାନେ ରୋଷେଇ କରି ଖାଇବାର ଅଛି। ତ ସେଥିପାଇଁ ଯାହା ଯାହା ଦରକାର ଥିଲା ସବୁ ନେଇକି ପଳେଇ ଆସିଲି। ଏଇନା ତାଙ୍କୁ ଫୋନ୍ କରିଥିଲି, ସେ କହିଲେ ମୁଁ 8ଟା ବେଳକୁ ବାହାରିଯିବି, 8:30 ବେଳକୁ ଘରେ ପହଞ୍ଚିବି। ଆଉ ଆକ୍ଚୁଆଲି ଆମ ଘରଠୁ ଅଫିସଟା ମାତ୍ର ଲାଗୁଛି କେତେ କହିଲେ, ହାର୍ଡ଼ଲି ହେଉଛି 10ରୁ 12 ମିନିଟ୍। ଆମେ ଗୋଟେ ଥର ଦେଖିଥିଲୁ, କିନ୍ତୁ ଇଭିନିଂ ଟାଇମ୍ରେ ଯଦି ଟ୍ରାଫିକ୍ ତ ଅବଭିୟସଲି ତ ରହିବ, 8ଟା ପରେ କଣ୍ଟିନ୍ୟୁ ଷ୍ଟାର୍ଟ ହେଇଯାଉଛି। ତ ତା ପାଇଁ ଆପଣଙ୍କୁ ସେ 15 ମାନେ 15 ମିନିଟ୍, 15 ମିନିଟ୍ ହାତରେ ଧରନ୍ତୁ, ତ ଅଧଘଣ୍ଟାରେ ଆସି ଘରେ ପହଞ୍ଚିବ। ଆଉ ଯେତେବେଳେ ହେଭି ବର୍ଷା ଏଠି ରହେ, ସେ ଟାଇମ୍ ମାନେ ଘଣ୍ଟାଟା ହେଇଯାଏ ପୁରା ଇଏ କରିକି। ତ ସବୁ ପଳେଇ ଆସିଲା, ଚାଲନ୍ତୁ ଯିବା, ଲିଫ୍ଟକୁ ୱେଟ୍ କରିଛି, ଆଉ ଯାଇକି ରେଷ୍ଟ ନେବା। ହଜବେଣ୍ଡ ଆସିଲେ ସିଏ ରୋଷେଇ କରିବେ, ଆଉ ଏଇଟା ତାଙ୍କୁ ମାନେ ରାତି ଖାଇବାଟା ସିଏ ତାଙ୍କର ପାଳି ଆଜି। ଆଉ 9:15 ହେଲା, ଇଏ ବି ଆସିଲେ ଘରକୁ। ହଁ, ଆସୁ ଆସୁକା ଫୋନ୍ ଆରମ୍ଭ ହେଇଗଲା। ତ ଲାଇନ୍ କଟିଯାଇଛି ଆଉ 9:30 ଆସିକି ହେଲାଣି, ସିରିଏଲ୍ ବି ମୋର ଆଉ ଦେଖି ହେବନି। ଏଠି ବେଶୀ ଅଧା ଟାଇମ୍ କହିବାକୁ ଗଲେ ଲାଇନ୍ ହିଁ କଟେ ଆମ ଏରିଆରେ। କ'ଣ କରିବ କେଉଁଠି ନାହିଁ, ଖାଲି ଆମେ ଖାଲି ଇନଭର୍ଟର୍ ରଖିଛୁ ବୋଲି ଆମର, ଆଉ ତଳେ ସେ କେରଳର ଜଣେ ଫ୍ୟାମିଲି ରହୁଛନ୍ତି ତାଙ୍କର, ଆଉ କାହା ଘରେ ଟିକେ ବିଲକୁଲ ବି ନାହିଁ। ହଁ, ଲାଇନ୍ ନାହିଁ ବା, ଲାଇନ୍ ନାହିଁ, କାହିଁ ତାକୁ ଲଗେଇବି। ତ ମୋତେ ଆଜି କହିବାକୁ ଗଲେ ଟିକେ କିଚେନ୍ ଘରୁ ମାନେ ରିଲାକ୍ସ ମିଳିଲା, ଯେହେତୁ ରୋଷେଇ ଆଜି କୁକ୍ ଆମର ଏଇଠି ଅଛନ୍ତି ବି ରୋଷେଇ କରୁଛନ୍ତି। ଓ କୁକ୍, କୁକ୍ ଚାଲନ୍ତୁ ଚାଲନ୍ତୁ ଚାଲନ୍ତୁ, ନନା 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 ଚାଲନ୍ତୁ, ରୋଷେଇ କେତେ ବାଟ ଗଲାଣି ରୋଷେଇ। ନନା ସେଟା ପିଆଜ ପଡ଼ିଗଲାଣି, ରୋଷେଇଆ ନନା ଆଜି ଇଏ। ଏମିତି ମଝିରେ ମଝିରେ ଟିକେ ମାନେ ଟିକେ ଛୁଟି ମିଳିଗଲେ ଆମକୁ ଟିକେ କ'ଣ କହିଲେ ରିଲାକ୍ସ ଟିକେ। ସତ କଥା, ଆମେ କେତେ କାମ କରୁଛୁ, କେତେ ଭାଗଦୌଡ଼ ବିଜି ସିଡ୍ୟୁଲ୍ ଲାଇଫ୍ରେ ରହୁଛୁ। ହଜବେଣ୍ଡ ଟିକେ ହେଲ୍ପ କରିଦେଉଛନ୍ତି, ସେଇଟା ମୋ ପାଇଁ କହିବାକୁ ଗଲେ ଗୋଟେ ଗିଫ୍ଟ। ଆଉ ଏଠି କରୁଛନ୍ତି ରୋଷେଇ।
କମିଯାଉଛି।
ତ ଆଜି ଆମର ରାତିରେ ଡିନରରେ ଅଛି ମିସଲ ପାଉ। ତ ଇଏ ମିସଲ ପାଉ ବଢ଼ିଆ ମାନେ କରିଦିଅନ୍ତି ତାଙ୍କ ହାତରେ।
ମୁଁ କରିପାରେନି। ଇଏ ଟିକେ ତେଲ ଆଉ ମସଲା ଦେଖୁନାହାନ୍ତି, ଏସବୁ ସେ କରନ୍ତି, ମୋ ଦ୍ୱାରା ହେଇପାରେନି। ମୁଁ କରିଥିବି ଯେ ତେଲ ଲୁଣ ଲଙ୍କା ଦେଖାଯାଉନଥିବ। କାଟୁଛନ୍ତି ଏଠି ସବୁ, ମନ ଧ୍ୟାନ ଦେଇକି ରୋଷେଇ ଆମର ଚାଲିଛି। ଆଜିର ଫରମାଇଶ, ୱାଇଫ୍ କହିଲା କି ରାତିରେ ମିଶାଲ ପାଉ ଖାଇବା ପାଇଁ। ସ୍ୱାମୀ କହିଲେ ହଁ ଠିକ୍ ଅଛି। ମିଶାଲ ପାଉ ହେଇଗଲା ରେଡ଼ି। ତ ଏଇଠି ଏବେ ରେଡ଼ି ହେଇଗଲା ମିଶାଲ ପାଉ। ଆଉ ସେଫ୍ ହେଉଛନ୍ତି ଆମ ପତିଦେବ। ତ ଚାଲନ୍ତୁ ଖାଇ ନେବା। ତରକାରୀ, ମିକ୍ସଚର୍, ପାମ୍ପଡ଼, କାକୁଡ଼ି, ସରି ହଁ କାକୁଡ଼ି, ଟମାଟୋ, ପାଉ। ବର୍ଷା ପାଗକୁ ମଜା ଆସିଗଲା।
अच्छा बना।
ମାସକେ ଥରେ ଆମେ ରାତିରେ ଏମିତି କରିକି ଖାଇଦେଉ।
देखते अच्छा है, thank you.
क्या बोल रही हो?
अच्छा है, thank you.
दादा ने सेब पे आज मैंने कुछ नहीं बनाई हूँ। Welcome. सुनो, तुम खा लेना, हम बैठे हैं आराम से, तुम आराम से खा के दे देना, धोना मत, हम घर में धो देंगे। ओके। ଆମ ସାମ୍ନା ବାଲାକୁ ଦେଇଥିଲି, ତାଙ୍କ ମାଆଙ୍କର ଆକ୍ଚୁଆଲି ଦେହ ଭଲ ନାହିଁ, ମୁଁ କରିକି ଦେଇଦେଉଛି, ସେ ଖାଇଦେବେ। ସେଇଠି ତାଙ୍କ ଝିଅ ଖାଇବାକୁ ଆସିଥିଲା, thank you. ମୁଁ କହିଲି ମୁଁ କରିନି, ଦାଦା ରୋଷେଇ କରୁଛି, ଦାଦା ଲୁଣ ଟିକେ ବେଶୀ ହେଇଗଲା।
नहीं बोला थी।
ଆଉ ପାଉ ଅଛି, ଆଣିବି?
बस। नहीं लेते।
ଦୁଇଟା ରାତି।
कहाँ से?
ବି ବ୍ଲକରୁ, ଏ ବ୍ଲକରୁ।
बेकरी में से।
କାହା କାହାକୁ ମିସଲ ପାଉ ପସନ୍ଦ ପ୍ଲିଜ୍ ମୋତେ କମେଣ୍ଟରେ କହିବେ। ସବୁ କାମ ହେରିକା ସରିଲା ଆଉ ଯାଇକି ମୁଁ ଟିକେ ଧୁଆ ଧୁଇ ହେଇକି ପଳେଇ ଆସିଲି। ମୁଁ କହିଲି ଯାଏ ଆଉ କିଛି ମାନେ ସକାଳକୁ ଆଉ ବାସି କାମ କହିବାକୁ ଗଲେ ଆଉ କିଛି ରଖିବିନି, ଖାଲି ଉଠିବି, ରୋଷେଇବାସ କରିକି ସବୁ କାମ ସାରିବାର ଅଛି। ତ ଏତିକି କଥା। ଆଉ ହଜବେଣ୍ଡ ଯେଉଁଦିନ ଟିକେ କିଚେନ୍ ଘରେ ମୋତେ ଟିକେ ମାନେ ଫ୍ରି ଦେଇ ଦେଉଛନ୍ତି, ସେଦିନ କହିବାକୁ ଗଲେ ଆହୁରି ମୋତେ ମାନେ ମୋର ଜଲ୍ଦି ଜଲ୍ଦି କାମ ସରିଯାଉଛି। କିଛି ନାହିଁ, ସେ ରୋଷେଇବାସ କରିଦେବେ, ସରିଲା। ମୁଁ ଏପଟେ ମୋର ସବୁ ବାସନ ବାସନ ଯାହା ଥିବ ତାକୁ ସବୁ ଧୁଆ ଧୁଇ କରିଦେଉଥିବି, ଖାଲି ଖାଇକି ଯୋଡ଼େ ବାସନ ଯାହା ମାନେ ଧୋଇବାର ଅଛି, ସେଇଟା ଅଛି। ତାପରେ ଆଜି ଯୋଉଭଳିଆ ବର୍ଷାକୁ ବର୍ଷା ଯାଉଛି ଆଉଛି, 10 ମିନିଟ୍ ଖରା, ଅଧଘଣ୍ଟା ବର୍ଷା, ଏମିତି ହେଇକି ମୁଁ କହିଲି ଛାଡ଼, ଦିନ ତ ଷ୍ଟାର୍ଟ ହେଇଗଲାଣି, ତ ଯେମିତି ଯାହା ଆଉ ବର୍ଷାକୁ ତ ଏବେ ଆଉ କୁଆଡ଼େ ଯାଇ ହେବନି, ସେଇ ଘର ଭିତରେ ରହିକି ଯାହା ଟିକେ ଭିଡ଼ିଓ କରିବାର ଅଛି। ତ ଏମିତି ସବୁ କଥା। ତ ଚାଲନ୍ତୁ, ଆଉ ଦିନସାରା ଯେତିକି ଯାହା ଥିଲା ଆପଣମାନଙ୍କ ସାଙ୍ଗରେ ସେୟାର କଲି। ହୋପ୍ ଆଜିର ଡେଲି ରୁଟିନ୍ ବ୍ଲଗ୍ ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ ଦେବାକୁ ଭୁଲିବେନି। ରହୁଛି, ପୁଣି ଦେଖା ହେବା ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ଗୁଡ୍ ନାଇଟ୍, ଟେକ୍ କେୟାର, ଜୟ ଜଗନ୍ନାଥ।